ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ବରିହାପାଲି ପଞ୍ଚାୟତରେ ବିଧାୟକ ପ୍ରାର୍ଥୀ ବାଲ୍ମୀକି ନାଏକଙ୍କ ନିର୍ବାଚନୀ ସଭାରେ ହଜାର ହଜାର ସଂଖ୍ୟାରେ ସମର୍ଥକ ଦେଖିବାକୁ ମିଳିଥିଲା। ମାଣିକଚନ୍ଦ୍ର ଦାସଙ୍କ ନେତୃତ୍ୱରେ ସଭା ଅନୁଷ୍ଠିତ ହୋଇଥିଲା। ବରିହାପାଲି ଶିବ ମନ୍ଦିରଠାରେ ଶତାଧିକ ପୁରୁଷ ଓ ମହିଳା ଯୋଗଦେଇ ବିଧାୟକ ପ୍ରାର୍ଥୀ ଆଗରେ ଦୁଃଖ ଜଣାଇଥିଲେ ଓ ଶ୍ରୀ ନାୟକ ମଧ୍ୟ ଜିତିକି ଆସିଲେ ସବୁ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୋର୍ ନାଁ ବାଲ୍ମୀକି ନାଏକ, ଆମ୍ ଆଦମୀ ପାର୍ଟିର ବିଧାୟକ ପ୍ରାର୍ଥୀ।
ବର୍ତ୍ତମାନ ଯେନ୍ ଆପଣଙ୍କର ଯେଉଁ ପ୍ରଚାର ଚାଲିଛି ଏବେ, ସେ ପ୍ରଚାର ମଇଦାନରେ ଆପଣ କେନ୍ ମୁଦ୍ଦା ନେଇକରି ପ୍ରଚାର କରୁଛନ୍?
ଯେନ୍ଟାକି ଦିଲ୍ଲୀ ପଞ୍ଜାବରେ ଆମର ସରକାର ଚାଲିଛେ, ଇନ ବି ଦିଲ୍ଲୀ ମଡ଼େଲ ନେଇକରି ଆସିଛୁ। ବିଜଲି, ପାନି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଯେନ୍ଟାକି ଆମମାନଙ୍କର ମୌଳିକ ଅଧିକାର ଅଛି। ମାଆମାନଙ୍କୁ ସମ୍ମାନ ରାଶି ହଜାରେ ହଜାରେ ଟଙ୍କା ପ୍ରତ୍ୟେକ ମାସ ଦିଆହେବା। ଆଉ ଯେନ୍ଟାକି ବୁଢ଼ୀ ବୁଢ଼ାମାନେ ଅଛନ୍ 60 ବର୍ଷରୁ ଉପରକେ 2500 ଟଙ୍କା ଭତ୍ତା ହେବା, 2500 ଭତ୍ତା ଦିଆହେବା। ଆଉ 70 ବର୍ଷରୁ ଉପରକେ 3000 ଟଙ୍କା ଭତ୍ତା ଦିଆଯିବା। ତ ଆଗାମୀ ଦିନରେ ଶିକ୍ଷା କ୍ଷେତ୍ରରେ ଯେନ୍ଟାକି ସ୍କୁଲମାନେ ବନ୍ଦ ପଡ଼ିଛେ, ସ୍କୁଲମାନକେ ତଦାରଖ କରିକି ଆମେ ସୁନିଶ୍ଚିତ ଭାବେ ଖୋଲମୁ। ଆଉ ତାର ବାହାରେ ଯେନ୍ତା ଦିଲ୍ଲୀରେ ଯେନ୍ତା ଶିକ୍ଷା ହେଉଛି, ଯେନ୍ତା ପାଠ ପଢ଼ା ହେଉଛି, ଏଇ ଜାଗାରେ ବି ପାଠ ପଢ଼ା ହେବା। ଆଉ ତାର ବାହାରେ ଯେନ୍ତା ଚାଷୀମାନକେ ଆଜି ଅଞ୍ଚଳକେ ଯେନ୍ ହିସାବେ ଯେନ୍ ବିଜେଡ଼ି ବିଜେପି ଯେନ୍ ଭାଇ ଭାଇ ଆଉ ଚାଷୀମାନକେ ଦେଲେ ଖାଇ, ଯେନ୍ ହିସାବେ ଚାଷୀମାନକେ ଯେନ୍ ହିସାବେ ଲୁଟୁଛନ୍, ଯେନ୍ ହିସାବେ ଦର୍ଦ ଦଉଛନ୍, ଯେନ୍ ହିସାବେ ପୀଡ଼ିତ ଦଉଛନ୍, ତ ଆଗାମୀ ଦିନରେ ଧାନ ରେଟ୍ 3600 ଟଙ୍କା ଦିଆହେବା। ଆଉ ଯେନ୍ଟାକି ଇନପୁଟ୍ ସବସିଡ଼ି 50,000 ଟଙ୍କା ଦିଆହେବା। ଆଉ ଚାଷୀମାନଙ୍କର ଲୋନ୍, ଯେନ୍ସି ବ୍ୟାଙ୍କର ଲୋନ୍ ଥାଉ, କେସିସି ଲୋନ୍ ସମ୍ପୂର୍ଣ୍ଣ ଭାବେ ଛାଡ଼ କରାହେବା।
ଦେଖନ୍ତୁ, ଯେଉଁ ବିଜେଡ଼ି ଦଳ ଏବେ ସରକାରୀ ଦଳ ଅଛି ଓଡ଼ିଶାର, ସେ ମାନ୍ୟବର ଭିକେ ପାଣ୍ଡିଆନ ଏବେ ଗସ୍ତ କରିଥିଲେ, ଆସିଲା ପରେ କିଛି ପ୍ରଭାବ ପଡ଼ିବ ନା ନାହିଁ?
କିଛି ଫରକ ନି ପଡ଼େ। ଏଇ ଯେନ୍ ବିଜେଡ଼ି ସରକାର ଗୋଟେ ନିକମ୍ମା ସରକାର, ଆପଣମାନେ ଜାନିଛନ୍, କାହିଁକି ପଦମପୁର ଅଞ୍ଚଳକେ ଯେନ୍ ହିସାବେ ଠକିଛନ୍, ଯେନ୍ ହିସାବେ ଠକି ବଢ଼ିକିରି ଭୋଟ ନେଇଗଲେ, ଯେତେବେଲେ ମୁଖ୍ୟମନ୍ତ୍ରୀ ତିନି ଜାଗା ତିନି ବ୍ଲକରେ ଆସିକିରି କହିଲେ ଜିଲ୍ଲା କରିଦେମୁ ବୋଲି କହିଲେ, ଜିଲ୍ଲା ନି କଲେ। ଆଜି ତାର ପ୍ରତିଶୋଧ ସୁନିଶ୍ଚିତ ଭାବେ ଆମ ଜନତା, ଏଇନ ଯେନ୍ ଜନସାଧାରଣ ଲୋକ ସୁନିଶ୍ଚିତ ଭାବେ ଦେଖିବେ। ଇ ଠକାମି ସରକାର କି କେତେବେଲେ କେତେ ଦିନ ଚାହିଁବେ? 25 ବର୍ଷ ହେଲା ଆଉ ଠକି ଠକି ଚାହୁ, ଠକି ଠକି ସବୁଦିନ ଲଲିପପ୍ ଦେବାର କାମ କରୁଛନ୍ ବିଜେଡ଼ି ସରକାର।
ଦେଖନ୍ତୁ, କେନ୍ଦ୍ରରୁ ନିଜେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଆସିବା ପାଇଁ କହୁଛନ୍ତି, ଏହା ଆସିଲେ କିଛି ପ୍ରଭାବ ପଡ଼ିବ ନା ସାଧାରଣ ନିର୍ବାଚନରେ?
ମୋଦି ଗୋଟେ ଫେକୁଏ, ମୋଦି ଗୋଟେ ଫେକୁଏ, ଗୋଟେ ଜୁମଲା। ଆଉ ଯେନ୍ଟାକି ସେ କହିଥିଲା 15-15 ଲାଖ ଟଙ୍କା ଦେମି ବୋଲି କହିଲା, 15 ଲାଖ ଟଙ୍କା ନେଇଦେଲା ଆଉ 2 କୋଟି ରୋଜଗାର ଦେମି ବୋଲି କହିଲା। ଇ ଯେନ୍ ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି, ଏଇଟା ଫେକୁ ଗ୍ୟାରେଣ୍ଟି ଏ।
ବର୍ତ୍ତମାନ ଯେନ୍ ଆପଣଙ୍କ ପ୍ରଚାର ଚାଲିଛି, ପ୍ରଚାର ମଧ୍ୟରେ ଆପଣ କାଣା ଦେଖିବାକୁ ପାଉଛନ୍ତି ଆଜି ସମସ୍ୟା ମାନେ?
ଆଜି ଇନର ଯେନ୍ ସମସ୍ୟା, ପାନିର ସମସ୍ୟା, ବହୁତ ଜାଗାରେ ପାନିର ପିଇବାର ଲାଗି ଅସୁବିଧା। ତାର ବାହାରେ ଯେନ୍ଟାକି ବୁଢ଼ୀ ବୁଢ଼ା ମାନେ ଆଜି 60-70 ବର୍ଷ ହେଇଗଲା ସତ୍ତ୍ୱେ ବି ଆଜି ସେମାନଙ୍କୁ ଭତ୍ତା ନି ହୋଇ ଦେବାର ତାଲି। ଆଉ ତାର ବାହାରେ ଯେନ୍ଟାକି କଲୋନୀ ଘର ବି ନି ହୋଇ ଦେବାର ତାଲି, ଯେନ୍ଟାକି ମୋଦି କହିଥିଲା 2022 ତକ ପକ୍କା ମକାନ ଦିଆ ଦୁଙ୍ଗା। ଏଇଟା କାଣା ପକ୍କା ମକାନ, ଯେନ୍ଟାକି ଲୋକମାନକେ ଶୋଷଣ କରୁଛନ୍। ବିଜେପି ସରକାର କହିଥିଲା 2014ରୁ ଆସିକିରି କୁହାଯାଉଛେ ଆମକେ ମାନକେ ଠକୁଛେ ପଦମପୁର ଅଞ୍ଚଳବାସୀକେ, ଯେନ୍ଟାକି ରେଳପଥ ଚଲାଇମୁ ହେଲା, ଆଜ ତକ ରେଳପଥ ନି ଚଲା ହେଲା ପଦମପୁର ପାଇକମାଲରୁ। ବୋଲେ ଏଇ ଦିନ ଦୁଇ ଜଣ ଯେନ୍ ଭାଇ ଭାଇ ଅଛନ୍, ଗୋଟେ ମାର ଦୁଇଟା ଛୁଆ, ହେନ୍ତା ଟାଇପ୍ର ତାଙ୍କର ଚିହ୍ନାଟା ଖାଲି ଅଲଗା ଅଲଗା। ଦୁଇ ଜଣ ମେଣ୍ଟ ହେଇକିରି ଆଜି ଲୋକମାନକେ ଯେନ୍ ଭୋକା ବନାବାର କାମ କରୁଛନ୍। ତ ସେଥିଲାଗି ଆମ୍ ଆଦମୀ ପାର୍ଟି ଜନସାଧାରଣଙ୍କୁ ଲୋକମାନକେ ଯାଇକି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ, ଜନସାଧାରଣ ଲୋକମାନକେ ବୁଝା ହଉଛେ। ଆମ୍ ଆଦମୀ ପାର୍ଟି ଯଦି ସୁନିଶ୍ଚିତ ଭାବେ ଏଇ ଜାଗାରେ ଜିତବା ବୋଲେ ବିଜଲି, ପାନି, ଶିକ୍ଷା, ସ୍ୱାସ୍ଥ୍ୟ, ଲାଇନ୍ ବିଲ୍ ଫ୍ରି ଦିଆହେବା। ଆଉ ଆଗାମୀ ଦିନରେ ଲୋକମାନକେ ବୁଝାଉଛୁ ରୋଡ ରାସ୍ତା।
ଓଡ଼ିଶାରେ ଯଦି ଆମେ ବି ସରକାର ଗଢ଼େ, ତାହେଲେ ସମସ୍ତଙ୍କୁ ବିଜୁଳି 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା।
ହଁ।
ଏବଂ ମାକୁ କେତେ ଟଙ୍କା ଦିଆହବ?
ମା 18 ବର୍ଷରୁ ଉପରକୁ ହଜାରେ ହଜାରେ ଟଙ୍କା ପ୍ରତ୍ୟେକ ମାସକ, 12 ମାସେ 12 ମାସେ 12,000, 5 ବର୍ଷରେ 60,000 ଟଙ୍କା ତକ ଦିଆହେବା 5 ବର୍ଷରେ।
ଧନ୍ୟବାଦ।
ପୌଲସ୍ତ୍ୟ ସାହା, ରାଜ୍ୟ ଯୁବ ସମ୍ପାଦକ, ଆମ୍ ଆଦମୀ ପାର୍ଟି ଓଡ଼ିଶା।
ଆଜି ଆପଣଙ୍କର ଯେନ୍ ପ୍ରଚାର ମଇଦାନରେ ଚାଲିଛି, କେନ୍ ମୁଦ୍ଦା ଧରିକିରି ଆପଣ ପ୍ରଚାର କରୁଛନ୍?
ଦେଖୁନ୍, ନିହାତି ଭାବେ ଆମ୍ ଆଦମୀ ପାର୍ଟିର ଲଢ଼େଇ ଜନତାର ମୁଦ୍ଦାକେ ନେଇକରି, ଜନତାର ହକ୍ ଅଧିକାରକେ ନେଇକରି ଲଢ଼େଇ। ଦିଲ୍ଲୀ ଆଉ ପଞ୍ଜାବରେ ଯେନ୍ ସବୁ କାମ କରିଛେ ଆମ୍ ଆଦମୀ ପାର୍ଟି, ସେ ସବୁ କାମ କରବାର୍ ଲାଗି ଓଡ଼ିଶାରେ ବି ଲଢ଼େଇ। ଯେନ୍ତା କି ଦିଲ୍ଲୀରେ 200 ୟୁନିଟ୍ ତକ ଇଲେକ୍ଟ୍ରିକ୍ ଫ୍ରି ଦେସି, ପଞ୍ଜାବରେ 300 ୟୁନିଟ୍ ତକ ଇଲେକ୍ଟ୍ରିକ୍ ଫ୍ରି ଦେସି ଆମ୍ ଆଦମୀ ପାର୍ଟି ସରକାର। ଓଡ଼ିଶାରେ ବି ଯଦି ଆମ୍ ଆଦମୀ ପାର୍ଟି ସରକାର ବନବା, ଆମେ 300 ୟୁନିଟ୍ ତକ ପ୍ରତ୍ୟେକ ମାସ ପ୍ରତ୍ୟେକ ପରିବାରଙ୍କୁ ଇଲେକ୍ଟ୍ରିକ୍ ଫ୍ରିରେ ଦେମୁ। ଧାନ କୁଇଣ୍ଟାଲ 3600 ଟଙ୍କା ହେବା, ଭତ୍ତା 2500 ଟଙ୍କା ହେବା, ଆଉ 70 ବରଷ ହେଇଗଲେ 3000 ଟଙ୍କା ଭତ୍ତା ମିଲବା। ଯେନ୍ ମହିଳା ସଶକ୍ତିକରଣ କଥା କହୁଛନ୍ ମାନେ, ଆମ୍ ଆଦମୀ ପାର୍ଟି ସବୁଠାନୁ ବଡ଼ ମହିଳା ସଶକ୍ତିକରଣ ଯୋଜନା କରିଛେ, ଯେନ୍ଟାକି ପ୍ରତ୍ୟେକ ମହିଳାଙ୍କୁ ମାସକ 1000 18 ବରଷ ଉପରକେ ଯେନ୍ମାନେ ଅଛନ୍ ସେମାନଙ୍କୁ ଦେବାର କାମ ପଞ୍ଜାବରେ ଆଉ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି କରିଛେ, ଓଡ଼ିଶାରେ ବି ଆମେ କର୍ମୁ। ଆଉ ଇନ ମୁଖ୍ୟ କଥା ହଉଛେ ରୋଜଗାର। ଆମର ବରଗଡ଼ ଜିଲ୍ଲାନୁ ଆଠ ଆଠଟା ବଡ଼ ବଡ଼ ମିଲ୍ ଫ୍ୟାକ୍ଟ୍ରି ବନ୍ଦ ହେଇଛେ। ତୋରା ସୂତା କଲ, ତୋରା ଚିନି କଲ, ବରଗଡ଼ ସାର ଫ୍ୟାକ୍ଟ୍ରି, ବରଗଡ଼ର ସିମେଣ୍ଟ ଫ୍ୟାକ୍ଟ୍ରି, ବରପାଲି କାଞ୍ଚ ଫ୍ୟାକ୍ଟ୍ରି, ଗୋଡ଼ଭଗା ତେଲ ଫ୍ୟାକ୍ଟ୍ରି ଆଉ ବଡ଼ ବଡ଼ ରାଇସ୍ ମିଲ୍ ବହୁତ ଥିଲା, ଯେନ୍ଟାକି ସରକାର ଚଲାଉଥିଲା।
କିନ୍ତୁ ଗତ 30 ବରଷ ଭିତରେ କଂଗ୍ରେସ ଟାଇମ୍ରେ କିଛି ବନ୍ଦ ହେଇଛେ, କିଛି ବିଜେଡି ଆଉ ବିଜେପି ମେଣ୍ଟ ସରକାର ଟାଇମ୍ରେ ବନ୍ଦ ହେଇଛେ, ଆଉ ଅଧା ବିଜେଡିର ଟାଇମ୍ରେ ବନ୍ଦ ହେଇଛେ। ଆଉ ଆମେ ଦୃଢ଼ ପ୍ରତିବାଦ କରିଥିଲୁ ଏ ସବୁକେ ନେଇକରି। ଆଗରୁ ବି ଅନେକ ଟାଇମ୍, ଅନେକ ଥର ଆମେ ପ୍ରେସ୍ ମିଟ୍ କରିଛୁ ଆଉ ଇ ସବୁ ଜିନିଷକେ ଆବାଜ ଉଠେଇଛୁ। ଆମ ଆଦମୀ ପାର୍ଟି ଯଦି ଆଗାମୀ ଦିନରେ ସରକାର ବନଉଛେ ତ ଦାଦାନ ସମସ୍ୟା ବନ୍ଦ ହେବା, କାରଣ 2 ଲାଖ ଲୋକ ରୋଜଗାର ପାଉଥିଲେ ଇ ଆଟାଟା ମିଲ୍ ଫ୍ୟାକ୍ଟ୍ରି ନୁ। ଆଉ ଯଦି କରୋନା ଟାଇମ୍ରେ ଆମେ ଯେନ୍ଟା ଡାଟାବେସ୍ ପାଇଛୁ ଯେ ଯାହାର ଦ୍ୱାରା ବରଗଡ଼ ଜିଲ୍ଲାରୁ ଆମର ଇନୁ ଯେନ୍ ଦାଦନ ଖଟି ଯାଉଛନ୍, ସେଥିର ସଂଖ୍ୟା ହଉଛେ 56,834 ଜଣ। ବରଗଡ଼ ଜିଲ୍ଲାରୁ ସୁରଟକେ, ଗୁଜୁରାଟର ବିଭିନ୍ନ ଜାଗାକେ, ଆନ୍ଧ୍ରପ୍ରଦେଶକେ ଆଉ ତାମିଲନାଡୁକେ ଦାଦନ ଖଟି ଯାଇଛନ୍। କିନ୍ତୁ ଯଦି 2 ଲାଖ ଲୋକକୁ ଆମର ଇନ ମିଲ୍ ଫ୍ୟାକ୍ଟ୍ରିରେ ରୋଜଗାର ମିଲୁଥିତା, ତ ଆମର ଇନର ପିଲା କାଁ କରି ତାମିଲନାଡୁ ଆଉ ଗୁଜୁରାଟକେ ଦାଦନ ଖଟି ଯାଇତେ? 56,834 ଲୋକ କେନ୍ କନେ ହଜିଯିବେ 2 ଲାଖ ଲୋକର ଜାଗାରେ? ଆମର ଜିଲ୍ଲା ଶିଳ୍ପର ଗୋଟେ ହବ୍ ଥିଲା ବରଗଡ଼ ଜିଲ୍ଲା, ଯେନ୍ଟାକି ବିଜେଡି, ବିଜେପି, କଂଗ୍ରେସ ମିଶିକରି ବୁଡ଼େଇ ଦେଇଛନ୍। ଆମ ଆଦମୀ ପାର୍ଟି ଯଦି ଜିତବା ତ ନିହାତି ଭାବେ ଯେନ୍ ମିଲ୍ ଫ୍ୟାକ୍ଟ୍ରି ବନ୍ଦ ହେଇଛେ, ଫେର୍ ଥରେ ଖୋଲାମୁ। ଆଉ ଓଡ଼ିଶାରେ ଆମ ଆଦମୀ ପାର୍ଟିର ସରକାର ନିହାତି ଭାବେ ବନୁଛେ, ଲୋକର ପୂର୍ଣ୍ଣ ସମର୍ଥନ ମିଲୁଛେ। ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ବିଜଲି, ପାନିର ଯେନ୍ ମୁଦ୍ଦାକେ ନେଇକରି ଲଢୁଛୁ, ଚାଷୀର ହକ୍ ଅଧିକାରର ମୁଦ୍ଦାକେ ନେଇକରି ଲଢୁଛୁ, ମହିଳା ସଶକ୍ତିକରଣର ମୁଦ୍ଦାକେ ନେଇକରି ଲଢୁଛୁ। ଆଗାମୀ ଦିନରେ ନିହାତି ଭାବେ ପଦମପୁରରେ ପରିବର୍ତ୍ତନ ହେବା। ଆଉ ଯେନ୍ ପଦମପୁର ଜିଲ୍ଲା ବନାମୁ ବୋଲିକରି ନବୀନ ବାବୁ ଭାଷଣ ଦେଇକରି ଯେନ୍ ଠକି ଯାଇଛନ୍, ଆଉ ବର୍ଷା ନାନୀ ଯେନ୍ କାନ୍ଦି କାନ୍ଦି କରି ଭୋଟ ମାଗିଛନ୍, ହେ କନା ବୁବା ଆର୍ ନି ଚଲେ। ଆର୍ ସେ କହୁଛନ୍ କି ମୋର୍ ବାପାର ଅଧୁରା ସପନ ପୁରା କରବାର୍ ଲାଗି ଆସିଛେ। ଦେଖୁନ୍, ବରଗଡ଼ ଜିଲ୍ଲାନୁ 273ଟା ସରକାରୀ ସ୍କୁଲ ବନ୍ଦ ହେଇଥିଲା, ଯେନ୍ଟା କି ମୁଇଁ ଯେନ୍ ଜୋନ୍ରେ ଇଲେକ୍ସନ୍ ଲଢୁଥିଲି, ରାଜବୁରା ସମ୍ବର ଜୋନ୍ 1ରେ ମୁଇଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲି, ତ ସେ ଜୋନ୍ରୁ 36ଟା ସ୍କୁଲ ବନ୍ଦ ହେଇଥିଲା। ଆର୍ ଆମର ଫାଇଟ୍ ପରେ ସେନୁ 32ଟା ସ୍କୁଲ ଖୋଲିଛି। ଆର୍ ଆଗାମୀ ଦିନରେ ଯେତ୍କି ସ୍କୁଲ ବନ୍ଦ ହେଇଛି, ସବୁ ସ୍କୁଲକେ ଖୋଲାମୁ, ପ୍ଲସ୍ ଯେତ୍କି ସ୍କୁଲ ଅଛେ ସବୁକେ ୱାର୍ଲଡ କ୍ଲାସ୍ ଏଜୁକେସନ୍ ସିଷ୍ଟମ ଦିଲାବାର କାମ କରବା ଆମ ଆଦମୀ ପାର୍ଟି। ଆଉ ପଦମପୁର ଜିଲ୍ଲାର ଯେନ୍ କଥା କହୁଛନ୍, ଯେନ୍ ଭଣି ଭୁଣା କରି ଭୋଟ ନେଇଛନ୍, ଆର୍ ଟୁକୁନି ସାହୁର ବକ୍ତବ୍ୟ ତ ଆପଣମାନେ ଶୁଣିଥିବେ। ନବୀନ ବାବୁ ଯେନ୍ ଠଗା ଭଣା କରି କରି ପଦମପୁରବାସୀଙ୍କୁ ପ୍ରତାରଣା କରିଛନ୍, ତାର ଜବାବ ଭୋଟରେ ଦେବେ ପଦମପୁରବାସୀ। ଯେନ୍ ଆଉ ନେତା ମନ୍ତ୍ରୀ ମାନଙ୍କୁ, ଇମାନଙ୍କୁ ଆର୍ କିଛି ଡର ନିନ, ଇମାନେ ଖାଲି ଠଗା ବଣା ଅଛି। ଇମାନଙ୍କର ଡର ଖାଲି ଯଦି ଭୋଟ କେ ଅଛେ। ଆମ ଆଦମୀ ପାର୍ଟି ଲଢ଼ଲା ଦିନୁ ଇମାନେ ଡରୁଛନ୍, ଆର୍ ନିହାତି ଭାବେ ଇ ଡର କାୟମ ରହିବା, ଆଗକେ ବଢ଼ି ଚାଲବା, ଆହୁରି ଡରବେ। କାରଣ ପବ୍ଲିକ ଯେତେବେଲେ ନିଜର ହକ୍ ଅଧିକାର ଲାଗି ବାହାରିସି, ଆଉ ଆମ ଆଦମୀ ବୋଲେ ପବ୍ଲିକ ହିଁ ଆନ୍, ସାଧାରଣ ଜନତା ଆନ୍। ଆମ ଆଦମୀ ପାର୍ଟି ଗୁଟେ ପାର୍ଟି ନୁହେଁ ସେ, ଏଇଟା ସ୍ୱାଧୀନତା 2 ନମ୍ବର ଲଢ଼େଇ। ସେତେବେଲେ ଆମର ବାପ ଅଜା ଇଂରେଜ ମାନଙ୍କର ବିରୋଧରେ ଲଢୁଥିଲେ, ଆଉ ଇହାଦେ ଯେନ୍ ଦୁର୍ନୀତିଗ୍ରସ୍ତ ବିଜେଡି, ବିଜେପି ଆଉ କଂଗ୍ରେସ ସରକାର ଅଛନ୍, ସେମାନଙ୍କର ବିରୋଧରେ ଲଢ଼େଇ। ଆସୁନ୍, ମୁଇଁ ସବୁ ଜନତାଙ୍କୁ ଅନୁରୋଧ କରମି, ଆମ ଆଦମୀ ପାର୍ଟିରେ ସାମିଲ ହଉନ୍। ଆମ ଆଦମୀ ପାର୍ଟିର ଇ ଯେନ୍ ଆଜାଦିର ଲଢ଼େଇ ଅଛେ, ଗଣତନ୍ତ୍ରକେ ବଞ୍ଚାବାର ଲଢ଼େଇ ଅଛେ, ସମ୍ବିଧାନକେ ବଞ୍ଚାବାର ଲଢ଼େଇ ଅଛେ, ଏଥିରେ ସାମିଲ ହଉନ୍। ଧନ୍ୟବାଦ, ଜୁହାର।
ବାଲ୍ମୀକି ନାଏକ ଜିନ୍ଦାବାଦ, ବାଲ୍ମୀକି ନାଏକ ଜିନ୍ଦାବାଦ।
ବରଗଡ଼ରୁ ମଙ୍ଗୁଳ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।